ଏଣିକି ଘନ କୁହୁଡ଼ିରେ ପାଇଲଟଙ୍କୁ ଦୃଶ୍ୟମାନ ହେବ ରନୱେ। କାରଣ କ୍ୟାଟ-2 ଭିଜନକୁ ସମ୍ପ୍ରସାରିତ ହେଉଛି ଭୁବନେଶ୍ବର ବିମାନ ବନ୍ଦର। 40 କୋଟି ଟଙ୍କା ବ୍ୟୟରେ ଲଗାଯାଇଛି ରନୱେରେ ସେଣ୍ଟର ଲାଇଟ୍, ଯାହାକି ରନୱେର ତଳେ ରହିବ। ମାର୍ଚ୍ଚ 31 ସୁଦ୍ଧା ଲାଇଟିଂ ବ୍ୟବସ୍ଥା ସରିବ। ଏହାପରେ ଭୁବନେଶ୍ବର ବିମାନ ବନ୍ଦରରେ ଇନଷ୍ଟ୍ରୁମେଣ୍ଟାଲ ଲାଇଟିଂ ସିଷ୍ଟମ ଲଗାଯିବ, ଯାହାଦ୍ୱାରା 300 ମିଟର ଯାଏଁ ଦୃଶ୍ୟମାନରେ ବିମାନ ଅବତରଣ କରିପାରିବ। ଏବେ 500 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନରେ ବିମାନ ଅବତରଣ କରିପାରୁଛି। କ୍ୟାଟ-2 ବ୍ୟବସ୍ଥା ପାଇଁ ରାଜ୍ୟ ସରକାର 2 ଏକର ଜମି ବିମାନ ବନ୍ଦର ନାମରେ କରିଥିଲେ ବି ଜବରଦଖଲ ସମସ୍ୟାରୁ ହସ୍ତାନ୍ତର ହୋଇପାରିନି। ରାଜ୍ୟ ସରକାର ଶୀଘ୍ର ଜମି ଯୋଗାଇବାର ପ୍ରତିଶ୍ରୁତି ଦେଇଛନ୍ତି। ଶୀଘ୍ର ଜମି ମିଳିଲେ ମେ ସୁଦ୍ଧା ଭୁବନେଶ୍ବର ବିମାନ ବନ୍ଦର ହେବ କ୍ୟାଟ-2 ଦୃଶ୍ୟମାନ ବିମାନ ବନ୍ଦର। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।